ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? I Hope ଭଲରେ ଥିବେ। ଏ ଦେଖନ୍ତୁ, ଆଜି ମୋ ପୁଅ ଆସିଛି। ମୋ ପୁଅ ପାଇଁ ସେ ବହୁତ ଭଲ ପାଏ ସେ ଇଟିଲି, ଉପମା, ସମ୍ବର। ତା ପାଇଁ ଆଜି ଇଟିଲି ବସ କରୁଛି, ତା ସହିତ ସମ୍ବର। ସମ୍ବର ପାଇଁ ମୁଁ ଏଇ ପରିବା ନେଇଛି, ଦେଖନ୍ତୁ। ଆଉ ତା ସହିତ ଚଟଣି ଟିକେ କରିବି। ଚଟଣି ପାଇଁ ନେଇଛି ଆମର ଏଠି ବୁଟ, ବାଦାମ, ନଡ଼ିଆ ଅଳ୍ପ। ଆଉ ତା ସହିତ ସମ୍ବର ପାଇଁ 100 ଗ୍ରାମ ହରଡ଼ ଡାଲି, 100 ଗ୍ରାମ ହରଡ଼ ଡାଲିକୁ ମୁଁ ଭିଜେଇକି ରଖିଥିଲି, ତାକୁ ଏବେ ପକାଇ ଦେଉଛି, ତାକୁ ବସାଉଛି ଏବଂ ତାପରେ ପରେ କ'ଣ କ'ଣ କରୁଛି ତାପରେ ଆପଣଙ୍କୁ ଗୋଟେ ଗୋଟେ ଦେଖାଉଛି। ତାହେଲେ ଆପଣମାନେ ଦେଖନ୍ତୁ ପ୍ଲିଜ୍, ଭିଡ଼ିଓ ଶେଷ ଯାଏ ଦେଖନ୍ତୁ। ଚଟଣି କରିବି। ଚଟଣି ପାଇଁ ଟିକେ ଟିକେ ତେଲ ପକାଇଲି। ତେଲ ପକାଇକି ସେଥିରେ କ'ଣ କରିବି ନା ଟିକେ କଞ୍ଚା ଲଙ୍କା ଆଉ ରସୁଣ ଟିକେ ଭାଜିଦେବି, ଯେଉଁଟାକି ସେ ରସୁଣର ଯେଉଁ ଗନ୍ଧଟା ଚାଲିଯିବ। ଆଉ ତା ସହିତ ଟିକେ ବୁଟ ଆଉ ବାଦାମକୁ ମଧ୍ୟ ଭାଜିଦେବା। ଭଲ ଭାବରେ ଟିକେ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏଁ ଟିକେ ଭାଜିଦେବା, ତା କଞ୍ଚା ଗନ୍ଧଟା, ସ୍ମେଲଟା ଚାଲିଯିବ। ଭାଜି ହେଇଗଲା, ତାକୁ କାଢ଼ିଦେବା। ସେଇଥିରେ ତେନ୍ତୁଳି 2 ଚାମଚ, ସ୍ୱାଦ ଅନୁସାରେ ଲୁଣ, କାଶଟା ହେଇଯାଉଛି, ଥଣ୍ଡାଟା ଜୋର ହେଇଯାଇଛି। ସ୍ୱାଦ ଅନୁସାରେ ଲୁଣ ଆଉ ତା ଟେଷ୍ଟଟା ବାଲାନ୍ସ ପାଇଁ ଟିକେ ଚିନି ଟିକେ। ଏତିକି ଦେଇକି ଆଉ ତା ସହିତ ଶୁଖିଲା ଲଙ୍କା, 2ଟା ଶୁଖିଲା ଲଙ୍କା ଏତିକି ବାଟି ଆଣେ, ତାକୁ ଚଟଣିଟା ବାଟି ଆଣେ। ଦେଖନ୍ତୁ, ଇଏ ବାଟିକିରି ନେଇ ଆସିଲି। ଏଥିରେ ମୁଁ ଜିରା ଆଉ ଭୃସଙ୍ଗ ପତ୍ର ପକାଇଛି, ଯେଉଁଟାକି ଆପଣଙ୍କୁ କହିବାକୁ ଭୁଲି ଯାଇଛି। ତାହେଲେ ଆକୁ ଏବେ ବଘାରି ଦେଉଛି, ଆକୁ ଏବେ ବଘାରି ଦେଉଛି। ତା ପାଇଁ ଆଗେ ଟିକେ ଟିକେ ତେଲ ପକାଇଲି। ତେଲ ପକାଇଲି, ସେଥିରେ 2ଟା ଲଙ୍କା, ଟିକେ ହେଙ୍ଗୁ, ଆଉ ସୋରିଷ ପକାଇକି ତାକୁ ତା ସହିତ ଟିକେ ଭୃସଙ୍ଗ ପତ୍ର। ତାପରେ ବଘରା ହେଇଗଲା। ଦେଖନ୍ତୁ, ଏ ବଘରା ହେଇଗଲା। ଏଇଥିରେ ତାହେଲେ ଆମର ଚଟଣି ପ୍ରସ୍ତୁତ ହେଇଗଲା। ମେଥି ଆଉ ଜିରା ପକେଇ ଟିକେ ଫୁଟେଇଦେବା। ତା ସହିତ 2ଟା ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ଦେଇଦେଲି। ଫୁଟି ଆସିଲାଣି, ଫୁଟି ଆସିଲାଣି। ଏଥିରେ ପିଆଜ ଟିକେ ପକାଇଦେଲି। ପିଆଜଟା ବେଶୀ ଭାଜିବାନି, ଜଷ୍ଟ ପିଆଜ ସଫ୍ଟ ହେବା ଯାଏ ତାକୁ ଭାଜିବା।
ଇଏ ଆମେ ପୁରାପୁରି ରେଷ୍ଟୁରାଣ୍ଟ ଷ୍ଟାଇଲରେ ହେବ, ରେଷ୍ଟୁରାଣ୍ଟର ଟେଷ୍ଟ ଯେମିତି ସେଇ ଟାଇପ୍ର ସମ୍ବର ହେବ। ପିଆଜ ହେଇଗଲାଣି, ଏଥିରେ ଟିକେ ଭୃସଙ୍ଗ ପତ୍ର ପକାଇଦେବା। ତାପରେ ଏ ଯେଉଁ ପରିବା ଗୁଡ଼ା ନେଇଥିଲି, ଏ ଯେଉଁ ମୂଳା ଟିକେ, 2ଟା ସଜନା ଛୁଇଁ ଟିକେ, ଫାଳେ କଞ୍ଚା ପରିବା ଟିକେ, ଗାଜର ଟିକେ ଆଉ କଖାରୁ ଏତିକି ପକାଇ ଏଥିରେ ହଳଦୀରେ ଲୁଣ ହଳଦୀ ପଡ଼ିଛି, ଆମର ସରି, ଡାଲିରେ ଲୁଣ ହଳଦୀ ପଡ଼ିଛି, ତେଣୁ ଏଥିରେ ସେଇ ଅନୁସାରେ ଲୁଣ ଆଉ ହଳଦୀ ପକାଇ ତାକୁ ଟିକେ ଟିକେ ଭାଜିଦେବା। ଦେଖିବା, 5 ମିନିଟ୍ ତ ହେଇଗଲାଣି। କ'ଣ ହେଇଛି? ପରିବା ଗୁଡ଼ା ଯାହା କିଛିଟା ସିଝିଗଲାଣି। ଏବେ ଏଥିରେ ଟମାଟୋ ପକାଇଦେବା। ତାର ଗୋଟେ ଟିକେ ଆମ୍ବିଳା ପାଇଁ ଟମାଟୋ ପକାଇଦେବା। ତା ସହିତ ସେ ସମୟରେ ଆଞ୍ଚଟା ପୁରାପୁରି ଲୋ ରଖିବା। ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ କଲର୍ ପାଇଁ ଟିକେ କାଶ୍ମୀର ଲାଲ ମିର୍ଚ ଗୋଟେ ଚାମଚ ଆଉ ସାମ୍ବର ମସଲା 2 ଚାମଚ। ସାମ୍ବର ମସଲାଟା ପକାଇଲେ ତାର ଟେଷ୍ଟଟା ବହୁତ ବଢ଼ିଯାଏ। ସାମ୍ବର ମସଲା ଯେତେ ଅଧିକା ପକାଇବିନି, 2 ଚାମଚ ପକାଇଦେବି। ତାକୁ ପକାଇକି ଆକୁ ଭଲ ଭାବରେ ଗୋଳେଇ ଦେବା। ଆମେ ଏଥିରେ ଲୁଣ ହଳଦୀ ପକାଇଛେ, ଆଉ ଲୁଣ ହଳଦୀ ପକାଇବାନି। ବାସ୍, ଏବେ ଏଇ ମସଲାରେ ଯେମିତି ଆମର ପରିବାରେ ମସଲା ଗୁଡ଼ିକ ଭଲ ଭାବରେ କଷିଯିବ। ଏମିତି ପ୍ରେସରରେ ବି ସିଝେଇକିରି କରୁଛନ୍ତି, କିନ୍ତୁ ପ୍ରେସର କଲେ ଓଭର କୁକ୍ ହେଇଯିବ। ଆଉ ଏଥିରେ କ'ଣ ନା ପରିବା ଗୁଡ଼ା ଗୋଟେ ଗୋଟେ ରହିବ, ଆଉ ଯେଉଁଟାକି ଦାନ୍ତରେ ଟିକେ ବାଜିବ, ବହୁତ ଭଲ ଲାଗିବ। ଆପଣ ଏଇଭଳିଆ କେବେ ଏଇ ପ୍ରୋସେସ୍ରେ ଥରେ କରିକି ଦେଖନ୍ତୁ। ତାକୁ ଏବେ ଘୋଡ଼େଇ ଦେବା। ଆଞ୍ଚ ଆମର ଲୋ ରହିଛି, ଲୋଠୁ ଟିକେ ମିଡ଼ିୟମ୍ ରଖିବା। ଏ ସମୟରେ ଟିକେ ଘୋଡ଼େଇ ଦେବା। ଟିକେ ବହଳିଆ ଲାଗୁଥିଲା, ଆଉ ଟିକେ ମୁଁ ଗରମ ପାଣି ମିଶାଇଦେଲି। ଇଏ ହେଇଗଲା, ଦେଖନ୍ତୁ ବଢ଼ିଆ। ଆଉ 2 ମିନିଟ୍ ଫୁଟିଗଲେ ଏ ହେଇଯିବ। ଦେଖନ୍ତୁ, ଇଏ ହେଇଗଲା। ଏଥିରେ ଏବେ ଧନିଆ ପତ୍ର ଟିକେ ପକାଇଦେବା ଆଉ ଗ୍ୟାସଟାକୁ ବନ୍ଦ କରିଦେବା। ଏବେ ଏହାର ତଡ଼କା ପ୍ରସ୍ତୁତ କରିବା। ଇଏ ହେଇଗଲା। ଏମିତିରେ ବି ଏଇଟା ତ ଖାଇ ହେଇଯିବ, କିନ୍ତୁ ଆମେ ଟିକେ ତଡ଼କା ଟିକେ ଆଉ ଟିକେ ଭଲ ଲାଗିବ, ତାହେଲେ ତଡ଼କା ଟିକେ ପ୍ରସ୍ତୁତ କରିବା। ତଡ଼କାଟା ମୁଁ ତଡ଼କାଟା ଆପଣ ସୋରିଷ ତେଲରେ ବି କରିପାରିବେ। ମୁଁ ଗୋଟେ ଚାମଚ ଘିଅରେ କରୁଛି ତଡ଼କାଟା। ଇଏ ବି ବହୁତ ବଢ଼ିଆ ଲାଗିବ। ଗୋଟେ ଚାମଚ ଘିଅ, ସେଥିରେ ଟିକେ ସୋରିଷ, 2ଟା ଲଙ୍କା, ଟିକେ ହେଙ୍ଗୁ। ହେଙ୍ଗୁଟା ପକାଇବାକୁ କେତେବେଳେ ଭୁଲିବାନି, କାହିଁକିନା ହେଙ୍ଗୁରେ ତାର ଟେଷ୍ଟଟା ବହୁତ ବଢ଼ିଆ ଦିଏ। ହେଙ୍ଗୁ ଆଉ ଭୃସଙ୍ଗ ପତ୍ର ପକାଇଦେଲି, ବାସ୍ ହେଇଗଲା। ଏବେ ଆକୁ ବଘାରିଦେବି। ଏଇଠି ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଇଟିଲି, ସାମ୍ବର ଆଉ ଚଟଣି। ଆଜି ଟିକେ ଡେରି ହେଇଯାଇଛି। ତାହେଲେ ଆଉ ମୁଁ ଯାଉଛି ମୋ ପୁଅକୁ ଖାଇବାକୁ ଦେବି। ସେ ଶୋଇଛି, ଶୋଇପଡ଼ିଲାଣି, ଗାଧେଇକି ଶୋଇପଡ଼ିଲାଣି। ମୁଁ ତାକୁ ଖାଇବାକୁ ଦେବି। ଆଉ ଆପଣମାନେ ବି ଦେଖନ୍ତୁ, ଏଇ ପ୍ରୋସେସ୍ରେ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ମୋର ମାନେ ଏଇ କରିବାଟା କରିବା ସାମ୍ବର କରିବା ପ୍ରୋସେସ୍ଟା ଠିକ୍ ହେଇଥିବ ବା ଭୁଲ ହେଇଥିବ, ଯଦି ଭୁଲ ହେଇଛି ବି ତେବେ ବି ଆପଣ ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ଠିକ୍ ଠାକ୍ ଲାଗୁଛି, ତାହେଲେ ଆପଣ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ତା'ର ବେଲ୍ ଆଇକନ୍ରେ କ୍ଲିକ୍ କଲେ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସେଇଟା ଆପଣମାନେ ଦେଖିପାରିବେ। ହଁ, ମୁଁ ଆଉ ଥରେ କହିଦେଉଛି, ମୁଁ ମୋର ପେଟ୍ ଅଛନ୍ତି, ପ୍ରାୟ ମୋର 20-25ଟା ବିଲେଇ ଅଛନ୍ତି, ଯେଉଁଟାକି ମୁଁ ସେମାନଙ୍କୁ ତାଙ୍କର କେୟାର ନିଏ, ତାଙ୍କୁ ଖାଇବାକୁ ଦିଏ, ତାଙ୍କ ଦେହ ଖରାପ ହେଲେ ବି ମେଡ଼ିକାଲ ନିଏ। ଆଉ ସେମାନେ ମୋର ଫ୍ୟାମିଲି ମେମ୍ବର ଭଳିଆ ପୁରା ରହିଛନ୍ତି। ସେମାନଙ୍କ ଉପରେ ବି ମୁଁ ମଝିରେ ମଝିରେ ମୁଁ ଗୋଟେ ଭିଡ଼ିଓ କରୁଛି, ସେଇଟା ବି ଆପଣମାନେ ଦେଖନ୍ତୁ। ଖାଲି ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିବ, ନିଶ୍ଚିତ ଭାବରେ ଭଲ ଲାଗିବ, କାହିଁକିନା ସେଇମାନେ ବହୁତ ଇନୋସେଣ୍ଟ, ବହୁତ ଇନୋସେଣ୍ଟ। ଆଉ ତାଙ୍କ ମୁହଁ ଦେଖିଦେଲେ ମାନେ ମୁଁ ମାନେ ମୋର ସବୁ ଦୁଃଖ ମୁଁ ଭୁଲିଯାଏ, ଏତେ ଭଲ ଲାଗନ୍ତି ମୋତେ। ଆଉ ମୁଁ ପରେ ମୋର ରୋଷେଇ ସହିତ ମୁଁ ଇଏ କରିବି। ଆଉ ଫ୍ୟୁଚର୍ରେ ମୋର ଗାର୍ଡ଼େନିଂ କରୁଥିଲି, ମୁଁ ଆଗରୁ ଗାର୍ଡ଼େନିଂ ବହୁତ କରୁଥିଲି, ଆଉ ଏବେ ମଝିରେ ଛାଡ଼ି ଦେଇଛି, ଆଉ କରିପାରିଲିନି। ଆଉ ଆଗକୁ ଫ୍ୟୁଚର୍ରେ କରିବି ବୋଲି ଭାବିଛି। ଆଉ କଲେ ମୁଁ ଆପଣଙ୍କୁ ଦେଖେଇବି। ହଉ ତେବେ, ମୁଁ ବହୁତ କଥା ହେଲିଣି ଆପଣଙ୍କ ସହିତ, ଆପଣଙ୍କ ସମୟ ବି ନଷ୍ଟ ହେଲାଣି। ତାହେଲେ ଆପଣ ଦେଖୁଥାନ୍ତୁ, ଦେଖୁଥାନ୍ତୁ ଆଉ ମୋତେ କାଇଣ୍ଡଲି ସପୋର୍ଟ କରୁଥାନ୍ତୁ। ରହୁଛି, ନମସ୍କାର। ଯେଉଁଟା ପାଇଁ ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ। ତାର ମୁଁ ମେନ୍ ଜିନିଷଟା ହେଲା ଦହି ଆଉ ଆମର ନଡ଼ିଆ ଆଉ ରାବିଡ଼ି ଆଉ ଚିନି ଆଉ ଡ୍ରାଏ ଫ୍ରୁଟ୍ସ। ଏଥିରେ ଭିତରେ ଯେଉଁ କାଜୁ, କିସମିସ୍, ଚେରି, ଟୁଟି ଫୁଟି, ଏଠି ଚକୋଲେଟ୍ ସିରପ୍ ଆଉ ବର୍ନଭିଟା ଆଉ ଏତିକି। ଏଥିରେ ଖଟା ଦହି ନେବାନି, ଟିକେ ଫ୍ରେଶ୍ ଦହି ଆମେ ନେବି, ୟୁଜ୍ କରିବା। ଆଉ ଏଥିରେ ପାଣି ଆଦୌ ଦେବାନି, ପୁରା ମାନେ ବହଳିଆ ବହଳିଆ ରାବିଡ଼ି, ମାନେ ବହଳିଆ ଲସି ତିଆରି ହେବ। ଆଉ ତାହେଲେ ଆମେ ଏବେ ଦେଖିବା ତିଆରି କରିବା। ଆମର 6ଟା 5, 4-5 ଚାମଚ ଦହି ଆଉ ସେଥିରେ କିଛି ରାବିଡ଼ି, ଚିନି 4 ଚାମଚ, ବର୍ନଭିଟା ପାଉଡ଼ର। 2 ଚାମଚ ଦେଇଦେବା ଆମେ ଆଇସ୍କ୍ରିମ୍। ଆଇସ୍କ୍ରିମ୍ ବି ଆଉ କେତେ କ୍ରିମି କେତେ କେତେ ଗାଢ଼ ହେଇଯାଇଛି। ତାହେଲେ ଆକୁ ଆମେ ଏବେ ଚକୋଲେଟ୍ ପାଉଡ଼ର ଦେଇଦେଲି, ଡ୍ରାଏ ଫ୍ରୁଟ୍ସ, କିସମିସ୍, ତା ଉପରେ ଟିକେ ନଡ଼ିଆ, କାଜୁ, ଟୁଟି ଫୁଟି ଆଉ କିଛିଟା ପାଉଡ଼ର ଆଉ ପିଡ଼ି
ଚକୋଲେଟ୍ ସିରପ୍ଟା।
ଗାର୍ନିସିଂ ହେଲା। ବାସ୍, ତାହେଲେ ଆମର ପ୍ରସ୍ତୁତ ହେଇଗଲା। ତାହେଲେ ଏଇଟା କେମିତି ଲାଗୁଛି ଆପଣ ନିଜେ ନିଶ୍ଚିତ ଭାବରେ ଭଲ ଲାଗିବ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ଏଇଟା ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି।